ସବୁଠି କରୋନା ଭୟ। ବନ୍ଦ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରହିବ ନନ୍ଦନକାନନ। ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। କର୍ମଚାରୀମାନେ ମୁହଁରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ପ୍ରାଣୀମାନଙ୍କର ଦେଖାଶୁଣା କରିବେ। ନନ୍ଦନକାନନ ସହ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ମଧ୍ୟ ବନ୍ଦ ରଖାଯାଇଛି।
କରୋନା ମୁକାବିଲା ପାଇଁ ସତର୍କତା। ବନ୍ଦ ହେଲା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନ। ରବିବାରଠୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ। ପ୍ରତିଦିନ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୁଏ। ଶନିବାର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଶୁକ୍ରବାର ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିବା ପରେ ଶନିବାର ସକାଳୁ ଏଠାରେ ଆରମ୍ଭ ହୋଇଯାଇଥିଲା ସଚେତନତା। ପ୍ରତ୍ୟେକ କର୍ମଚାରୀଙ୍କୁ ପ୍ରଦାନ କରାଯାଇଥିଲା ମାସ୍କ। ଏଥିସହ ଗେଟ୍ ସମ୍ମୁଖ ନନ୍ଦନକାନନ ଭିତରେ ହୋର୍ଡିଂ ଲଗାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କୁ ଲିଫଲେଟ୍ ବି ବଣ୍ଟାଯାଇଛି। ଯେଉଁମାନଙ୍କର ଥଣ୍ଡା ଜ୍ୱର ହୋଇଥିଲା, ସେମାନଙ୍କୁ ନନ୍ଦନକାନନ ଭିତରକୁ ଯିବାକୁ ବାରଣ କରାଯାଇଥିଲା।
लोगों में एक पैनिक बन गया है कोरोना वायरस को लेकर कि यहाँ मत जाइए, वहाँ मत जाइए, बट ऐसा कुछ नहीं है। मेन थिंग is कि आप हाइजीन रखिए, अपने हाथ में सैनिटाइजर्स यूज़ करिए, मास्क पहनिए।
डर तो नहीं है, बस थोड़ा सेफ्टी वैसे है कि साफ़ सफाई थोड़ी ज़्यादा रख सकते हैं। साफ़ सफाई ज़्यादा रखें, सैनिटाइज़र वगैरह यूज़ करके और मास्क लगा के।
ନନ୍ଦନକାନନର କର୍ମଚାରୀମାନେ ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧି ପ୍ରାଣୀମାନଙ୍କର ଦେଖାଶୁଣା କରିବେ। ଏଥିସହ ସାନିଟାଇଜର ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଜନ୍ତୁମାନଙ୍କଠୁ 1 ମିଟର ଦୂରରେ ରହି ସେମାନଙ୍କ ସେବା କରିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନେ ପରସ୍ପରଠାରୁ ନିରାପଦ ଦୂରତାରେ ରହିବେ। ଆବଶ୍ୟକ ସ୍ଥଳେ କର୍ମଚାରୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଡାକ୍ତରୀ ଦଳ ପ୍ରସ୍ତୁତ ଅଛନ୍ତି।
ସେଥିରେ ସେଣ୍ଟ୍ରାଲ ଜୁ ଅଥରିଟିର ଗାଇଡ଼ଲାଇନ୍ ଅନୁସାରେ ଆମେ ପଦକ୍ଷେପ ଆରମ୍ଭ କରିସାରିଛୁ ଆଜି ସକାଳୁ। ଦୁଇଟି ସେ ସେଥିରେ ଉଲ୍ଲେଖ କରିଥିଲେ ଦୁଇଟି କଥା। ଗୋଟେ ହେଉଛି ମାସ୍କ, ଯେଉଁମାନେ ପବ୍ଲିକ ସଂସ୍ପର୍ଶରେ ବେଶୀ ଆସୁଛନ୍ତି, ଭିଜିଟରଙ୍କ ସଂସ୍ପର୍ଶରେ ଯେଉଁ କର୍ମଚାରୀମାନେ, ତାଙ୍କୁ ମାସ୍କ ପିନ୍ଧିବା ପାଇଁ ତାଙ୍କୁ ପରାମର୍ଶ ଦେବା ଏବଂ ଓଡ଼ିଆ, ଇଂଲିଶ ଆଉ ହିନ୍ଦୀରେ ଆମର ପୋଷ୍ଟର ବି ଆମେ ତିଆରି କରିଛୁ।
ନନ୍ଦନକାନନ ସହ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ବି ମାର୍ଚ୍ଚ 31 ଯାଏଁ ବନ୍ଦ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ର ଏବଂ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।